ବିବାଦ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ର ପିଛା ଛାଡୁନି। ବିଧାନସଭାରେ ବିଲ୍ ହେବା ପରେ ବି ଜାରି ରହିଛି ବିରୋଧ। ଏପରିକି ଏଥିରେ ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ରାଜ୍ୟପାଳଙ୍କ କୋର୍ଟରେ ବଲ୍। ସେପଟେ ବିଲ୍ ବିରୋଧରେ ବିଜେପି ଏବଂ କଂଗ୍ରେସ ସ୍ୱର ଉଠାଇଥିବା ବେଳେ ଜବାବ ଦେଇଛି ବିଜେଡି।
କଣ ହେବ ବିଶ୍ୱବିଦ୍ୟାଳୟ ବିଲ୍ର ଭାଗ୍ୟ? ବିଲ୍ ପାସ୍ ହେବା ପରେ ବି ପିଛା ଛାଡୁନି ବିବାଦ। ବିଲ୍ ବିରୋଧରେ କେନ୍ଦ୍ର ନିକଟରେ ଫେରାଦ। ବିଲ୍କୁ ନେଇ କଣ ନିଷ୍ପତ୍ତି ନେବେ ରାଜ୍ୟପାଳ? ବହୁ ତର୍କ ବିତର୍କ ପରେ ବିଧାନସଭାରେ ପାସ୍ ହୋଇସାରିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ହେଲେ ବିବାଦ ବିଲ୍ର ପିଛା ଛାଡୁନି। ବିଲ୍ ପାସ୍ ହେବା ପୂର୍ବରୁ ଏବଂ ପରେ ଏହାକୁ ବିରୋଧ କରାଯାଉଛି। ଏପରିକି ବିଲ୍ ଉଚ୍ଛେଦ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି ପରେ ଜୋର ଧରିଛି ଚର୍ଚ୍ଚା। ଆଇନରେ ପରିଣତ ହେବା ପୂର୍ବରୁ ବିଭିନ୍ନ ଆଡୁ ବିରୋଧ ଦେଖାଯିବା ପରେ ବିଲ୍ର ଭାଗ୍ୟକୁ ନେଇ ଉଠିଛି ପ୍ରଶ୍ନ। ଯଦି ଏଭଳି ବିରୋଧ ଲାଗି ରହେ, କଣ ହୋଇପାରେ ପରବର୍ତ୍ତୀ ଦିଗ? ସମ୍ବିଧାନ ବିଶାରଦଙ୍କ ମତରେ ଏବେ ରାଜ୍ୟପାଳଙ୍କ କୋର୍ଟରେ ରହିଛି ବଲ୍। ରାଜ୍ୟପାଳ ଚାହିଁଲେ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇ ବିଧାନସଭାକୁ ଫେରାଇ ପାରନ୍ତି ବିଲ୍। ଯଦି ବିରୋଧ ଲାଗି ରହେ, ଚାହିଁଲେ ବିଲ୍କୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ପାରିବେ ରାଜ୍ୟପାଳ। ରାଷ୍ଟ୍ରପତିଙ୍କ ପାଖକୁ ଯିବା ପରେ ଯଦି ଅନୁମୋଦନ ନ ମିଳେ, ତାହେଲେ ଏହାର ସ୍ୱତଃ ମୃତ୍ୟୁର ସମ୍ଭାବନା ରହିଛି। ଶିକ୍ଷା ଯୁଗ୍ମ ତାଲିକାରେ ଥିବାରୁ ଆଇନ ପ୍ରଣୟନ ପାଇଁ କେନ୍ଦ୍ର ଓ ରାଜ୍ୟର ରହିଛି ସମାନ କ୍ଷମତା। କେନ୍ଦ୍ର ଓ ରାଜ୍ୟର ଆଇନ ଯଦି ମେଳ ଖାଇବନି, ତାହେଲେ ରାଜ୍ୟ ଆଇନ ଲ୍ୟାପ୍ସ କରିପାରେ।
ଏଜୁକେସନଟି ହେଉଛି କନକରେଣ୍ଟ ଲିଷ୍ଟରେ ରହିଛି। ସେଥିରେ ୟୁନିୟନ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟଙ୍କର କ୍ଷମତା ହେଉଛି ଆଇନ ପ୍ରଣୟନ କରିବା ପାଇଁ। ଯଦି ଆଇନ ଉଭୟ ସରକାର ପ୍ରଣୟନ କରନ୍ତି ଏବଂ କେନ୍ଦ୍ର ସରକାର ଆଇନ ସହିତ ରାଜ୍ୟ ସରକାର ଆଇନରେ ମେଳ ଖାଇବ ନାହିଁ, କଣ୍ଟ୍ରାଡିକ୍ସନ୍ ରହିବ, ତାହେଲେ ସେଠି କେନ୍ଦ୍ର ସରକାର ଯେଉଁ ଆଇନଟି ତିଆରି କରିଛନ୍ତି ସେଇଟା ବଳବତ୍ତର ରହିବ। ଷ୍ଟେଟ୍ ଯାହା ଆଇନ କରିଛି ସିଏ ଅଟୋମେଟିକ୍ ଲାପ୍ସ କରିଯିବ।
ଅନ୍ୟପଟେ ବିଲ୍ ବିରୋଧରେ ରାଜରାସ୍ତାରୁ ରାଜଭବନ ଯାଏ ଉଠିଥିବା ସ୍ୱର ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛି ବିଜେପି। କଂଗ୍ରେସ ବି ବିଜେପି ସହ ସ୍ୱର ମିଳାଇଛି। ଆଉ ଦୁଇ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି।
ଏ ଆନ୍ଦୋଳନକୁ ଆମେ ପୁରାପୁରି ଭାବରେ ଗୋଟେ ନିର୍ଣ୍ଣାୟକ ମୋଡ଼ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ଆଗକୁ ନେଇକି ଯିବୁ ଏବଂ ସେ ଆନ୍ଦୋଳନରେ ଯେଉଁମାନେ ସାମିଲ ହେଇଛନ୍ତି ଆଜି, ଯେଉଁ ଶିକ୍ଷାବିତ୍ କହନ୍ତୁ, ଛାତ୍ର ମାନେ କହନ୍ତୁ, ଯେଉଁମାନେ ସାମିଲ ହେଇଛନ୍ତି ତାଙ୍କୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ତାର ସମର୍ଥନ ଜ୍ଞାପନ କରିବ।
ବିଶ୍ୱବିଦ୍ୟାଳୟ ବିଲ୍ ଉପରେ ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ। କୌଣସି ପରିସ୍ଥିତିରେ ଆମେ କମ୍ପ୍ରମାଇଜ୍ କରିବୁନି। ଆମେ ରାଜ୍ୟପାଳଙ୍କୁ ଅଲରେଡ଼ି ଆମେ ଚାଲିଛି ଦିଆନିଆ ଚିଠି ଫିଠି ଦେଇଛୁ। ତାକୁ କିପରି ଭାବରେ ଆମେ ବିଧାନସଭାରେ ବି ସମ୍ପୂର୍ଣ୍ଣ ବିରୋଧ କରିଥିଲୁ।
ବିଧାନସଭା ପରିସର ଭିତରେ ସରକାର ଆଇନ ଗଣ୍ଡି ଭିତରେ ଯେତେବେଳେ ଗୋଟେ ବିଲ୍ ଆଣିଥାନ୍ତି, ସେଟା ଆଲୋଚନା ପର୍ଯ୍ୟାଲୋଚନା ହେଇକି ପାସ୍ କରାଯାଏ ଏବଂ ଥରେ ବିଧାନସଭା ପାସ୍ କଲେ ସେଟା ଗଭର୍ଣ୍ଣର ପାଖକୁ ଯାଏ ଅନୁମୋଦିତ ହେବା ପାଇଁ, ଆଇନରେ ପରିଣତ ହେବା ପାଇଁ। କେନ୍ଦ୍ରମନ୍ତ୍ରୀ ବା କୌଣସି ମନ୍ତ୍ରୀ ବା କୌଣସି ପଲିଟିକାଲ ନେତା ଏମିତି ଚିଠି ଲେଖିଦେଲେ ଯେ ବିଲ୍ ବନ୍ଦ ହେଇଯିବ, ସେ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ।
ବିଶ୍ୱବିଦ୍ୟାଳୟ ବିଲ୍ରେ କୁଳପତିଙ୍କ କାର୍ଯ୍ୟକାଳ 3ରୁ 4 ବର୍ଷକୁ ବୃଦ୍ଧି ହୋଇଛି। ସର୍ବୋଚ୍ଚ ବୟସ ସୀମା 67 ବର୍ଷ ରହିଛି। ସିନେଟ୍ ବ୍ୟବସ୍ଥା ଉଚ୍ଛେଦ ସହ ସିଣ୍ଡିକେଟ୍ରେ ଜଣେ ଯୁଗ୍ମ ସଚିବ ଅଧିକାରୀ। କୁଳପତି ସର୍ଚ୍ଚ କମିଟିରେ ମୁଖ୍ୟ ଶାସନ ସଚିବ ପାହ୍ୟା କିମ୍ବା କେନ୍ଦ୍ର ସଚିବ ପାହ୍ୟାର ଅବସରପ୍ରାପ୍ତ ଅଧିକାରୀ ରହିବେ। କୁଳପତି ସର୍ଚ୍ଚ କମିଟିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଶିକ୍ଷାବିତ୍ ରହିବେ। ଓପିଏସ୍ସି ଅଧ୍ୟାପକ ନିଯୁକ୍ତି କରିବେ, ନନ୍ ଟିଚିଂ ଷ୍ଟାଫ୍ ନିଯୁକ୍ତି କରିବେ ଷ୍ଟେଟ୍ ସିଲେକ୍ସନ ବୋର୍ଡ। ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ନ ହୋଇ ୱେବସାଇଟ୍ରେ ଉପଲବ୍ଧ ହେବ। ବିଶ୍ୱବିଦ୍ୟାଳୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଉପରେ ସରକାରୀ ହସ୍ତକ୍ଷେପ ରହିବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।